ଦ୍ୱିତୀୟ ଦିନରେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ୯ ଜିଲ୍ଲାରେ ମହାବନ୍ଦ। ଜନଜୀବନ ସଂପୂର୍ଣ୍ଣ ପ୍ରଭାବିତ। ପଶ୍ଚିମ ଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗୁରୁବାର ଠାରୁ ଚାଲିଛି ମହାବନ୍ଦ। ବନ୍ଦ ଡାକରାକୁ ସାଧାରଣ ଲୋକେ ସମର୍ଥନ କରୁଛନ୍ତି। ଆଜି ମଧ୍ୟ ତାଳଚେର ଠାରୁ ଟିଟିଲାଗଡ ମଧ୍ୟରେ କୌଣସି ରେଳ ଚଳାଚଳ ହୋଇନଥିବା ବେଳେ ଜାତୀୟ ରାଜପଥ ଉପରେ ୧୦,୦୦୦ରୁ ଅଧିକ ଟ୍ରକ୍ ଠିଆ ହୋଇ ରହିଛି।
ଦ୍ୱିତୀୟ ଦିନରେ ପଶ୍ଚିମ ଓଡ଼ିଶା ଠପ୍। ତାଳଚେରରୁ ଟିଟିଲାଗଡ଼ ରେଳ ଚଳାଚଳ ବନ୍ଦ। ଜାତୀୟ ରାଜପଥ ଉପରେ ଅଟକି ରହିଛି 10,000ରୁ ଅଧିକ ଟ୍ରକ୍। ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ପୂରାପୂରି ଠପ୍ ହୋଇଯାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ଅଣଦେଖା କରୁଥିବା ଅଭିଯୋଗରେ ଗୁରୁବାରଠୁ ମହାବନ୍ଦ ପାଳନ କରାଯାଇଛି। ପଶ୍ଚିମ ଓଡ଼ିଶାରେ 10 ଜିଲ୍ଲା ମଧ୍ୟରୁ 9 ଜିଲ୍ଲାରେ ମହାବନ୍ଦର ପ୍ରଭାବ ପଡ଼ିଛି। ବନ୍ଦ ଏତେ ପ୍ରଭାବୀ ହୋଇଛି ଯେ 11ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। 5ଟିର ଗତିପଥରେ ପରିବର୍ତ୍ତନ କରାଯାଇଛି। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଚାରିଚକିଆ ଯାନ ମଧ୍ୟ ଚଳାଚଳ କରୁନି। ଶନିବାର ମଧ୍ୟ ଆନ୍ଦୋଳନ ଚାଲିବ ବୋଲି ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି।
ଆମର ତ ସିଏସିର ନିଷ୍ପତ୍ତି କ୍ରମେ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିଛି। ପରବର୍ତ୍ତୀ ସିଏସି ବୈଠକ ମଧ୍ୟ 14 ଡିସେମ୍ବରରେ ବୀରମହାରାଜପୁରରେ ରଖାଯାଇଛି। ଜିଲ୍ଲା ଓକିଲ ସଂଘର ମଧ୍ୟ ଆମର ଦିନେ ଦୁଇ ଦିନ ଭିତରେ ଇଏ ବୈଠକ ବସି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥରେ ଗତକାଲିଠୁ ଅଟକି ରହିଛି ଟ୍ରକ୍। ଡ୍ରାଇଭର ଓ ହେଲ୍ପରଙ୍କୁ ପ୍ରୟାସ ସଂସ୍ଥା ପକ୍ଷରୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯାଇଛି। ତେବେ ଦୀର୍ଘ ସମୟ ଧରି ଟ୍ରକ୍ଗୁଡ଼ିକ ଅଟକି ରହିଥିବାରୁ ସେଥିରେ ଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ ନଷ୍ଟ ହେବାର ଆଶଙ୍କା ବଢ଼ିଯାଇଛି।
जाम में फंस गए हैं। बंदी है यहाँ, हाई कोर्ट के लेकर के अप्लाई किया है तो उसके लिए बंदी है। तो लोग बोल रहे हैं 48 घंटा का बंदी है। प्रॉब्लम तो है, कोरियर सर्विस का गाड़ी है, टाइमली गाड़ी है, लेट हो जा रहा है, हम लोग का भाड़ा भी कटेगा। और ऐसे यहाँ सब जगह दुकान पाट सब बंद है।
स्ट्राइक है, उसके लिए अब कोई गाड़ी नहीं निकल पा रही, सब फंसी है गाड़ियाँ। सुविधा वो इतना रोटी खाना पीना दे रहे हैं, बाकी तो खड़े ही है सब सुविधा, और क्या होंगी। पब्लिक खड़ी है पूरी परेशान है, किसी को आने जाने की परेशान, हम भी परेशानी में खड़े हैं लोगों के साथ।
क्या लाए थे?
गोभी है, गोभी खराब हो जाएगा।
खराब हो जाएगा।
ସମସ୍ତଙ୍କୁ ଆମେ ଟାଇମଲି ପ୍ରୟାସ ପରିବର୍ତ୍ତନ ତରଫରୁ ଆମେ 4ଟା ଗାଡ଼ି ରଖିଛୁ, ସେ ଗାଡ଼ି ମାଧ୍ୟମରେ ତାଙ୍କୁ ସେଇ ଟାଇମ୍ରେ ଆମେ ଖାଦ୍ୟ ଯୋଗାଉଛୁ ଆମେ। ହଁ, ନାଇଁ, ସେ ଆମର ଯେତେବେଳେ ଆମର ନଲେଜ ଯେତେବେଳେ ଆସୁଛି ଆମ ନଲେଜରେ କି ଯେନ୍ତା କାଲି ଗୋଟେ ବସ୍ଟେ, ସେ ବସ୍ରେ ଛୁଆମାନେ ଥିଲେ, କିଛି ମାଆ ମାନେ ଥିଲେ, ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଲା। ସାଙ୍ଗେ ସାଙ୍ଗେ ଆମର ପ୍ରୟାସ ପରିବର୍ତ୍ତନ ଟିମ୍ ଯାଇକି ତାଙ୍କୁ ସକାଳର ଟିଫିନଟା ଆମେ ଦେଇକି ଆସିଛୁ।
ସରକାର ନିଦାବିଷ୍ଣୁ ପାଲଟିଥିବା ବେଳେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଉପହାସ ବୋଲି ଓକିଲ ସଂଘ କହିଛି। ଆସନ୍ତା 14ରେ ବୀରମହାରାଜପୁରରେ ଅନୁଷ୍ଠିତ ହେବାକୁ ଥିବା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ବୈଠକରେ ଆନ୍ଦୋଳନ ପରବର୍ତ୍ତୀ ରୂପରେଖ ଚୂଡ଼ାନ୍ତ ହେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।